ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍ ମାନେ, ମୁଁ ଆଜି ପଳେଇ ଆସିଛି ଆମ ଗାଁକୁ, ଗାଁ ଘରକୁ ଆସିଛି। ଘରେ ଆକ୍ଚୁଆଲି ଆମର ସବୁ କେହି ନାହାନ୍ତି, ଛୁଆ ଆମର ସବୁ ନାହାନ୍ତି। ଆମ ଘର ପାଖରେ ଏଠି ଅଷ୍ଟପ୍ରହରୀ ଅଛି, ହେଉଛି ତ ଯାଇଛନ୍ତି ଅଧେ, ଆଉ ଅଧେ ନାହାନ୍ତି। ଆମ ଗୁଡୁ ପଳେଇଛି ତା ମାମୁଁ ଘଟିକି, ଡୋରା ବି ପଳେଇଛି ମାମୁଁ ଘଟିକି, ଟୁଇଁ ଆମର ତା ସେଠି ଆମର ଏଠି ନର୍ସିଂ ଟ୍ରେନିଂ ନେଉଛି, ସେ ବି ପଳେଇଛି। ଆଉ କଣ୍ଢେଇ, ଗୁଣ୍ଠିଆ ସେ ବି ସବୁ ପଳେଇଛନ୍ତି ତା ମାମୁଁ ଘରୁ। ତା ସେ ଆଈ ହେବେ ତାଙ୍କ ବଡ଼ ମା, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ପଳେଇଛନ୍ତି। ଆମ ଘରେ ଆଜି କେହି ନାହାନ୍ତି, ମାନେ ଘର ପୁରା ଖାଲି। ଦେଖନ୍ତୁ, କେହି ନାହାନ୍ତି, ଖାଲି କାକିମାନେ। କାକିମାନେ ବି ନାହାନ୍ତି, ତିନି ଜଣ ଅଛନ୍ତି, ଆଉ ତିନି ଜଣ ଗାୟବ। ଟିଭି ଚାଲିଛି, କେହି ନାହାନ୍ତି, ଛୁଆ ସବୁ ଆମର ସବୁ ପଳେଇଛନ୍ତି। ସୂର୍ଯ୍ୟ ଅଛି ନା, ଖାଲି ସୂର୍ଯ୍ୟ ଅଛି। କାକି ଏଠି ବସି ଟିଭି ଦେଖୁଛନ୍ତି। ଏ ଘର ବି ଫାଙ୍କା ହେଇଯାଇଛି, ଟୁଇଁ ନାହିଁ ଆମର। ସେ କେହି ନାହାନ୍ତି, ସବୁ ପୁରା ଫାଙ୍କା ଅଛି। କଇଁ ମୁଁ ଭିଡ଼ିଓ କରିଛି ବୋଲି କାକା ଏଠି ଲୁଚିକି ମୁହଁ ଦେଖାଉନାହାନ୍ତି। ଆଉ କ'ଣ ପଚରା ମତେ ଦେଲ ଗୋଟା ପାନ। ହଁ, ସାଧା ପାନ ତି, ସାଧା ପାନ। ହଁ, ମୁଁ ବିୟର ପିଉଥିବି। ସାଧା ପାନ ତି। ସେ ମାଗୁନାହାନ୍ତି, ଦଉନ, ମୁଁ ମାଗୁଛି, ମତେ ଦଉନା। ହଁ ବା, ସାଧା ପତି ପାନ ମୁଁ ଖାଇପାରିବିନି। ହଁ, ମୁଁ ବିୟର କଣ ପିଇଥିଲି ଆଣି ଦେ କହିଲ ଟିକେ। ନା, ଜମା ମୋ ଭଳିଆ ଭଲ ପିଲା କୋଉ ଛାତ ଉପରେ ବିୟର ମୁଁ ପିଏ, ମୁଁ ସେମିତି ମଜା କରେ ନା।
ବରା କଷଲା ଆଉ ବରା ଖାଇ, ବରା ହେଇଗଲା ଆଉ ପଖାଳ ଖାଇଲୁ।
ଆଁ?
ପଖାଳ।
ଦିନ ମାନେ ଭାତ ଖାଇନଥିଲି, ରାତିରେ ଖାଇଲି ପଖାଳ।
ବରା କରି ଖାଇଲ?
ସମସ୍ତେ ବରା ଖାଇଲେ, ମୁଁ ଖାଇଲି ପଖାଳ ଭାତ। ଆଉ ସେ ବା ମୁଁ ଦିନମାନ ଭାତ ଖାଇନି, ସେ ତାଙ୍କର ଭାତ ଖାଇ ଦେଇଛନ୍ତି। ଆଉ କ'ଣ କରିବି, ଲାଷ୍ଟକୁ ଖାଇଲି ପଖାଳ। ହଁ, ଭିଡ଼ିଓ ଦେଖିକି ପଚାରୁଛନ୍ତି କ'ଣ ପାଇଁ ତୁ ଖାଇଲୁ।
ଲେଖା ହେଇଯିବ ସମସ୍ତେ ବରା ଖାଇଲେ।
ସମସ୍ତେ ବରା ଖାଇବେ, ମୁଁ ଖାଇ ପଖାଳ। ପଚରା ପଚରା। ଏଠି କାକି ତାଙ୍କର ଗୁଆ। ଆଁ, କିଏ ସେ? ପଚରା, ସେ ମଦନା।
ଆଖି ବୁଜି ଖାଉଛୁ।
କ'ଣ ଖାଉଛୁ ବେ ଆଖି ବୁଜିକି? ତା ଆଗ ଦାନ୍ତ କିନ୍ତୁ ଭଲ ସାଇଜ ହେଇଛି ନା। ଆବେ ପବିତ୍ର, ଅନାନି ଅନାନି, ଏଡ଼େ ଏଇଟା।
କଳା ଉଠୁଛି, ଏଡ଼େ ଏଡ଼େ ବିନ୍ଧା ହଉଛି କଣ?
ହେ କୁହନା ଲୋ, କୁହନା, କଳ ଦାନ୍ତ।
ବିନ୍ଧା ହଉଛି କଣ? ପାଣି ପିଇବନି।
ବହୁତ ଦରଜ କଳ ଦାନ୍ତ ଯୋଉ ହୁଏ, ଭାରି କଷ୍ଟ। ମୋର ହୁଏ କଳା ଦାନ୍ତ ଉଠିଲେ।
ପାଣି ପିଇବନି, ବିନ୍ଧା ହଉଛି କଣ?
ହଁ।
ନବ ଡାକିବ।
ତମେ ମୋ ବାପା ହେଇକି ଦେଖ, ମୋ ବାପାଙ୍କର କଳ ଦାନ୍ତ ଉଠିନି, ଆଉ ଆମେ ଛୁଆ ମାନଙ୍କର କଣ ଉଠିବ ନା? ଆମ ହଁ, ଆମ ପଚରା ନାହିଁ ଦାନ୍ତ ଉଠିଲାଣି, କିନ୍ତୁ ଦେଖ ନା ବାପା ହେଇକି ଉଠିନି।
ତୁ ତ ସାନ ମୁଁ ବା।
ହଁ, ତୋର ଦାନ୍ତ ଉଠିନି? କଳା ଦାନ୍ତ ଆୟୁଷ ଉଠିନି?
ନା।
ହଁ ବା, ତୁ ଖାଉଛୁ କୋଉଥିରେ? ହେଇବା କଳା ଦାନ୍ତ ଉଠିଛି, ସବୁ ଉଠିନି। ଉଠିଛି ନା ଉଠିନି?
32ଟା ଗଣି ଦେବୁ, 32ଟା।
ଗଣିଲୁ ଦେଖିଆ, ତୋର 32ଟା ହେଲାଣି? ହଁ, 24ଟା। ସେଇଆ ମୋର 27ଟା, 28ଟା।
ମୋର ହେଇନି ବା।
ମୋର ଆଉ ଚାରିଟା ଉଠିବ।
ମୋର ତିନିଟା ଉଠିବ। ବିନ୍ଧା ହେଲା।
ଆଉ ପ୍ରବଳ ଜାମୁ ଫୁଲି ଯାଇ ଯୋଉ ବିନ୍ଧା।
ଜାମ ଫାଟୁ ଖାଇବନି, ପାଣି ପିଇବେ ଇଏ ହେଇଯିବ।
ପାଣି ଜାମୁଟା ଫାଟିବ ଆଉ କାଟିବନି, ଦର୍ଜ ହବନି, ବିନ୍ଧା ହବନି।
ହଁ।
ତମ ହେଇନି, ବୟସ ହେଲେ ହବ।
ତା ତୁ ଚାହୁଁଛୁ ତୋର ହଉ।
ବୁଲେଇବି।
ଏଇ ଅନ୍ଧର ଥାଉ, ସେ କଣ ଯାଉଛି କଷ୍ଟ କରିକି ଯାଉନି।
ବୁଣା କହିବନି।
ମନ କହିଛି।
ହୁଁ।
କହିନାହାନ୍ତି କଣ ଭାଇ?
ନା, ଆଉ କିଛି ନା।
କହିନି କି ଫୋନ ବି କରିନି।
ବାହାରେ ତ କହିନି। ହେଲମେଟ ଆଣିଲେ।
ଆମ ସେପଟ ସାହିରେ ଅଷ୍ଟପ୍ରହରୀ କିନ୍ତୁ ଭଲ କରିଛନ୍ତି ବା। ମୁଁ ଆଇଲା ବେଳେ ଏଇଖିଣା ଦେଖିଲି।
କଣ ଭଲ କରିଛନ୍ତି?
ଦୁଆର ମୁହଁ ଯାକେ ସଜେଇଛନ୍ତି କି ରାସ୍ତା ଯାକେ?
ଦେଖ, ଆମ ଅଷ୍ଟର ସଜା ହବ।
ଆମର କେବେ ହବ?
30, 20।
20ରେ। ମୁଁ ଆଗେ ଆସିବି ଏଥରକ।
ଘଟିକି ଆଇଥାନ୍ତା।
ହଁ।
ଏଇ ଶୁଣୁ ବେ, ଘଟିକି ଆଇଥାନ୍ତା, ଏ ଛୁଆଙ୍କୁ ନେଇକି ଯାଇଥାନ୍ତା।
ସବୁ ବର୍ଷ ଆସିବନି।
ଏ ବର୍ଷ କ'ଣ ହେଲା କି?
ଏ ବର୍ଷ
କାଇଁ, କ'ଣ ରାଗ ହେଇଯାଇଛି?
ମୁଁ ଭାବୁଥିଲି କହିବି।
ଏଥର ନା?
ତାର କଣ ରାଗ? କିଛି ତ ନାହିଁ। ଇଏ ତ କହୁଛି କିଛି ତ ନାହିଁ, କଥାବାର୍ତ୍ତା ଭଲ, ସବୁ ଭଲ ମନ୍ଦ ଆଉ ସବୁ ତ ପିଆ ସବୁ ତ ଠିକ ଠାକ, ଆଉ ପୁଣି କଣ?
ସେଠି ସେ ଫୋନ କରି କହିଲା, ଆଉ ମୁଁ ପୁଅକୁ ପଠଉଛି ଗାଡ଼ି ଦେଇକି, ତା ସାଙ୍ଗରେ ଆସିବ।
ପୁଅ ପଠେଇନି।
ଇଏ କହିଲେ ଭାଇ ଆମକୁ ଯିବୁ ଆଉ ପଠାନା।
ମୁଁ କହୁଛି ହେଲମେଟ ନେଇ ଚାଲ।
ସନ୍ଧ୍ୟା ବଡ ବଡ ଗୁଆ ଛଡ଼େଇ ସାରିଲେଣି ଏତିକ।
ଆମର ସେଇଟା।
ବାରିରୁ ଆଣିକି ଶୁଖିଲା ଗୁଆ ତାକୁ ଶୁକେଇ ଆଉ ଫଟେଇଲେ।
ଖଟା ଆମେ ଗୁଆ
ହଁ, ସଞ୍ଜୁ ଖୁଡ଼ି ବା ସେଦିନ ଫଟଉଥିଲେ ଏଇଥିରେ।
ଉପାୟ ଦେଇଯାଇଛି।
ଫଟେଇ ଦେଇଛି, ଛଡ଼େଇ ଦେଇଛି କିଲେ ଖଣ୍ଡେ।
ଏମିତି ସଞ୍ଜୁ ଖୁଡ଼ି ସେଦିନ ଛଡ଼ଉଥିଲେ, ମୁଁ ଦେଖିଛି। ବାଡ଼େଇ ଫଟେଇ ଦେଲେ ଶୀଘ୍ର ହେଇଯାଉଥିଲା।
15 କିଲୋ ଖଣ୍ଡେ ସେ ଛଡ଼େଇ ଦେଇଛି ତାର କହୁଛି।
ଆରେ କ'ଣ କହିଲ, ଗୁଆ କାତିରେ କଲେ ଡେରି ହବ।
21 କିଲୋ।
21 କିଲୋ?
ଗୁଆ।
15 କିଲୋ ଖଣ୍ଡେ।
21 କିଲୋ।
ଗୁଆ।
ଗୁଆ।
କେତେ ଟଙ୍କା ହେଲା ଲୋ?
ହେଇନି, ବିକା ହେଇନି, ଆଉ ଥୁଆ ହେଇଛି।
ଆହୁରି ଅଛି।
ଆହୁରି ଅଛି। 21 କିଲୋ 350 ଟଙ୍କା ହିସାବ କଲେ କେତେ ଯାଉଛି? ମୁଁ କହିଦେଲି ମୁଁ।
350 ନେଖା, 370 ନେଖା।
350।
ଗୋଟେ ଅନୁମାନରେ କହିଛନ୍ତି ଆଉ।
ନାଇଁ, ମାନା କହୁଛି ବିକିକି ଆଇଲା।
ନା କାକା, 21 କିଲୋ ଗୁଆ 8000 ଟଙ୍କା ହେଲାଣି।
ଏଟାରେ କଣ ସାର ମସଲା ନା?
କିଛି ଅଛି, ଗୁଆ ଗଛ ଲଗେଇଦେଲେ
ଗୁଆ ଗଛ ଲଗେଇଦବ, ସବୁଠୁ ବେଟର।
ସବୁଠୁ ବେଟର।
କିଛି ନାହିଁ।
ବର୍ଷକୁ ତମେ 10,000 ଟଙ୍କା ପକେଟରେ ପୁରେଇବ।
ଆରାମରେ।
10 ରହିଆ।
ଆରେ କହୁଛି।
10 ରହିଆ।
ହଁ, 10,000।
ଖାଲି ଗୁଆ ଗଛ ଲଗେଇଦବ।
ହଁ।
କିଛି ନାହିଁ, ପାଣି ମସଲା ସାର।
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ସତ କଥା, ସବୁଠୁ ଗୁଆ ଚାଷ କରିବ। 21 କିଲୋ ଗୁଆ ଧର 350 ଟଙ୍କା ଲେଖା ହେଲା ବେଳକୁ ତ ବଢ଼େଇ ଦବ, 8000 ଟଙ୍କା ଦବ। ଏମିତି ତ ଗୁଆ ଚାଷ କରିଦେବ ଭଲ।
ଇଏ ଆମର କେତେ କିଲୋ? 3 କିଲୋ ଖଣ୍ଡେ ହବ ନା?
ଇଏ ହବ ବା, ହଁ, 3 କିଲୋ ହବ ପାଖାପାଖି, 3 କିଲୋ ହବ।
3 କିଲୋ ହବନି?
ସେ ବେତୁଲେ ବେତୁଲେ 3 କିଲୋ ହବ। ଏଇ ଛୋଟ ବେତୁଲି। ତମର କେତେ, 10-15 କିଲୋ ବାହାରିବ?
ଆମର ଗୁଆ ନାହିଁ ବା, ଆମର ଦିଟା ଅଖାରେ ଏତେ ଏତେ ଥୁଆ ହେଇକି ବସିକି ସେ କାନ୍ଥ ବସି ଶୁଖିନି।
ନାଇଁ। ଏକାଥରେ ନେଇଯିବ ଆଉ ନା?
ପାନ ଖାଇବିନି, ବର୍ଷକ ପାନ ଖାଇବି କେମିତି?
ଓହୋ, ପାନ ଖାଇବ ବୋଲି ରଖିବ।
କି
କିଣିକି ଖାଇବୁ।
ଗୁଆ ବିକି କିଣିକି ଖାଇ ଲାଭ କଣ ନା? କାକା, ମତେ ତ କହିନା।
କଣ?
ମୁଁ ରହୁନି, ପଳେଇବି ନା। ଯୋଉ ଜାଣିଛ ଗୁଆ କିଲୋ କେତେ ଟଙ୍କା?
110 ଟଙ୍କା ଦବ।
ଯୋ କହିଛନ୍ତି ବଣ ଭାଇ।
ହଁ।
110 ଟଙ୍କା କଣ ଦେବ?
କହିନା।
ଦବ।
ହଉ ହଉ।
ଜଣେ ଦବ, କୋଉ ଜଣେ ଦବ?
ହଁ ହଁ ବା।
ଜାଣିଲ ସାନ କଳାହାଣ୍ଡିରେ ଅନେଇଲ, ଏଇ ଗୁଆକୁ ସିଝେଇବେ କ୍ଷୀରରେ। କ୍ଷୀରରେ ସିଝେଇ ସିଝେଇ ହେଲା ତାକୁ ଭାଜିବେ।
ହବନି।
ହେଲା, ତାକୁ ଭାଜିବେ, ହେଲା, ଭାଜିକି ଅନେଇଲ ସେ ଗୁଆ ଖାଇବ ପାନରେ।
ମତେ ଦେଖା ବୋଧେ।
ବଢ଼ିଆ ଲାଗିବ। ଏଇ ଗୁଆକୁ କ୍ଷୀରକୁ ଫୁଟେଇଦବ। ଫୁଟିଲା ଯେମିତି କ୍ଷୀର ଆକୁ ପକେଇଦବ, ଇଏ ସିଝିଯିବ। ସିଝି କ୍ଷୀରରେ ହିଁ ଆକୁ ଟୋଟାଲି ଭାଜିବ।
ଅଛୁ ନା କୋଉ?
ଏତେ ସୁନ୍ଦର ଲାଗିବ ଏ ଗୁଆ ଖାଇବ। ମୋ ମାମା କଳାହାଣ୍ଡିରେ ଖାଆନ୍ତି, ମୋ ଜେଜ ଖାଆନ୍ତି, ବଢ଼ିଆ ଲାଗେ ସେ ଗୁଆ।
କୋଉ ସରକାର?
ହଁ, ମାନେ ଏ ଗୁଆକୁ ତମେ ଏମିତି କ୍ଷୀର ପସେଇଦବ, କ୍ଷୀର ଫୁଟିଲେ ଗୁଆ ତମେ ଯେତିକି ପାନ ଖାଇବ କରିକି ଏତିକି ଖଣ୍ଡେ ଦେଖୁନା ଦେଖିବ କରିଦେବ। ଗୋଟେ କ୍ଷୀର ଏଥିରେ ସିଝି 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 କ'ଣ କହିଲ, କ୍ଷୀର ଶୁଖିଯିବ। ଶୁଖିଯିବ, ଆକୁ ପୁରା ଭାଜିଦେବ, ଭାଜି ହେଇଯିବ। ଏଇ ଗୁଆକୁ ତମେ ଖାଇବ, ଏଠି ସୁନ୍ଦର ଲାଗିବ ସେ ପାନ ଯେ କୁହନା। ଯେତେବେଳେ କଳାହାଣ୍ଡି ମୋ ଜେଜେ ଥିଲେ ଏମିତି କରିକି ଖାଆନ୍ତି।
350 ଟଙ୍କା ବା।
ଗୁଆ।
350 ଟଙ୍କା ମାନା କହୁଛି, 370 ଦେଇକି ଆଇଲା। କିଏ କହୁଛି ଏଇଟା?
ନା ମ, 350, 400, ଭଲ ଗୁଆ 400।
ପୁରୁଣା ଗୁଆ 400।
ପୁରୁଣା ଗୁଆ।
ପୁରୁଣା ଗୁଆ ବଡ଼ ସାଇଜ ଯୋଉଟା।
ହଁ।
କାହିଁକି?
କାହିଁକି?
ଏଇ ସାଇଜ।
ହେଇଆ ମାନା ଗାଇଲେଣି।
ଟଙ୍କା ଲେଖା ବିକିଦେଲି।
ମାନେ
କାକା, ଗୁଆ କିଲୋ କେତେ?
ଗୁଆ କିଲୋ 400। କାଲି ଦେଇ 21 କିଲୋ ତ 400 ଟଙ୍କା।
ହଁ।
କାଲି 21 କିଲୋ 400 ଟଙ୍କା। ହଁ।
370।
ସେଟା ଡାକ ମାଇଲା।
ଏ।
400 ଫେର 300 ଗଲା।
ଚାଷ କରୁନା ଗୁଆ, ମୁଁ ବା ବିକିଲି ଏଇ ସାଇଜର ଗୁଆ ନେଇକି।
କାକା, ଅଷ୍ଟପର
ବଡ ଗୁଆ ବାଛିଦବ ହେଲା।
ଅଲଗା, ଛୋଟ ଗୁଆ ଅଲଗା।
ବଡ ବଡ ସାଇଜ ଗୁଆ ଦିଅ ତାକୁ। ବାଛିଦବ, ଛୋଟ ଗୁଆ ଅଲଗା।
ଓଏ, ଯୋଉ ମତେ ତ କହିନା ଅଷ୍ଟପରି ହଉଛି।
ଛୋଟ ଗୁଆ।
ତମେ ସମସ୍ତଙ୍କୁ ଫୋନ କରି ଏବେ କହୁଛ ଆମ ଅଷ୍ଟପରି 20 ତାରିଖରେ ଆସିବ, କାଇଁ ମତେ ତ ଏପର୍ଯ୍ୟନ୍ତ କହିନା?
ମୁଁ ରହିବିନି।
ହଁ, ରହିବନି ତମେ, କିନ୍ତୁ ସମସ୍ତଙ୍କୁ ଡାକୁଛ, ମତେ ତ କୋଉଠି କହିନା।
ଓମାନ ଯିବି।
ଓମାନ ପଳେଇବ, ବାହାରକୁ ପଳେଇବ? ହଁ, ସତ ନା କଣ? ତମେ କାଇଁ ବାହାରକୁ ଯିବ ବା?
ସେ କାମ ଅଛି 5-6 ଦିନ ପାଇଁ।
6 ଦିନ ପାଇଁ ଯିବ ଓମାନ, ବୁଲିକି ଆସିବ। ଇଲୋ ବୋପାଲୋ, ଯାଅ।
ଓଡ଼ିଶା।
ସିଆଡ଼େ ଯିବ? ଭିସା ଫିସା ସବୁ ହେଇଗଲାଣି?
ଭିସା କମ୍ପାନୀ କରିବ।
ହଁ, ଯାଅ ଯାଅ ଯାଅ, ବୁଲିକି ଆସ, ସେମିତି ବୁଲିକି ଆସ। ଇଲୋ, ଛେଚିଦେଲ, ହାତ ଛେଚିଦେଲ।
ଅନେଇକି କରୁନୁ।
ଗୁଆ ଗାତିରେ ଅପେକ୍ଷା ଶିଳୁପାରେ ଛେଞ୍ଚୁଥିଲେ ଗଲା, ହାତ ବାଡ଼େଇ ହେଇଗଲା।
ଛେଞ୍ଚି ହେଇଗଲା।
ହାତ ଛେଞ୍ଚି ହେଇଗଲା।
ବଡ଼ ବୁଲା।
ବ୍ଲଡ଼ ବୋଇଲା ନା ବୋଇନି ବୋଇନି।
350 ଟଙ୍କା। ସତ କହୁଛୁ, କହୁଛୁ ଆଗରେ।
ଧାନକୁ କେମିତି କହିଛ 370 ଟଙ୍କା କାକା? ସବୁଠୁ ଭଲ ଗୁଆ ଚାଷ କରିବ, ବଢ଼ିଆ। ଅନେଇଲ, ମୋ ମାମୁଁ ଘରେ ମୁଁ ଗୁଆ ତଳି ଦେଇ କିଣିକି ନେଇକି ଦେଇଥିଲି ଜାଣିଛ? ଅନେଇଲ କାକା, ଏଡ଼ିକି ଏଡ଼ିକି ଗୁଆ ଲୋ, ପୁରା ଠିକ ଏଡ଼ିକି ଏଡ଼ିକି ଗୁଆ। ସତରେ ଏଡ଼ିକି ଏଡ଼ିକି ଗୁଆ। ଏ ଅବିଶ୍ୱାସୀ ଭାବୁଛନ୍ତି। ମୁଁ ଆଉ ଯୋଉ ସାଲେପୁରରୁ ଗୁଆ କିଣିକି ଦେଇଥିଲି, ଏଡ଼ିକି ଏଡ଼ିକି ଗୁଆ, ଏଡ଼ିକି ଏଡ଼ିକି ଫଳୁଛି ଏବେ ବି, ଏଡ଼ିକି ଏଡ଼ିକି ଗୁଆ। ତା ଟିକେ ଫାଷ୍ଟ ବର୍ଷ ଫଳିଲା ଭଲ ହେଲା, ତାପରକୁ ଛୋଟ ହେଇଗଲାଣି। କାକା କିନ୍ତୁ ବିଶ୍ୱାସ କରୁନା, ଏଡ଼ିକି ଏଡ଼ିକି ଗୁଆ, ଏ ହାଇବ୍ରିଡ ଗୁଆ ବା। ହାଇବ୍ରିଡ ଗୁଆ ସାଲେପୁରରୁ କିଣିକି ନେଇଥିଲି ଚାରିଟା ଗଛ। ପ୍ରଥମ ଫଳିଲା ଏଡ଼େ ଏଡ଼େ ହେଲା, ତାପରକୁ ଛୋଟ ସାଇଜ ହେଇଗଲା, ମାନେ ଏତେ ବଡ଼ ହେଲାନି, ଏଡ଼ିକି ଏଡ଼ିକି ହେଲା। ସେଗୁଡ଼ା ସବୁ ସାର ଫାର ଦିଆ ହେଲେ ହବ। ବାଗେଇ ଦେଖି କାକି ଇଏ କର, ନହେଲେ ପୁଣି ହାତରେ ପଡ଼ିଯିବ। ମିତା ଶୋଇପଡ଼ିଲା ନା କଣ? ହଁ ବା। ଗୁଆ ଏତିକି ବାହାରିଲା ନାଇଁ? ତମରି ଶାଶୁକୁ ଦେଖେଇବି ରୁହ। ହେଇଛି। କାରଣ କରେଣ୍ଟ ପଳେଇଛି, ଆମେ ବାହାରେ ବଇଛୁ ତ ଜହ୍ନ କେତେ ସୁନ୍ଦର ଦେଖାଯାଉଛି, ବାଦଲ ଚାଲୁଛି କିନ୍ତୁ। ଏ ସବୁ ଅନ୍ଧାରରେ ଇଏଟା ଲାଇଟ୍ ଧପ ଧପ କରୁଛି ପବିତ୍ର।